ହ୍ୟାଲୋ ଗାଇଜ୍, ଆମେ ଡିସ୍କସ୍ କରୁଥିଲେ RST, CST ଆଉ OSTETରେ ଆସୁଥିବା କେମିଷ୍ଟ୍ରିର କୋଶ୍ଚିନ୍। ଠିକ୍ ଅଛି, ଏସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ଠିକ୍ ଅଛି, ଦେଖିବା ଆମେ ପ୍ରଥମ କୋଶ୍ଚିନ୍ଟା ଦେଖିବା। 1 number question: the first, second, third and fourth ionization potential values of element X are 7.6, 15.0, 80.1, 109.2। ଠିକ୍ ଅଛି, ଗୋଟିଏ ଏଲିମେଣ୍ଟର ସିଏ ଚାରିଟା ପୋଟେନ୍ସିଆଲ୍ ଆୟୋନାଇଜେସନ୍ ଏନର୍ଜି ଦେଇଛି। ଆୟୋନାଇଜେସନ୍ ଏନର୍ଜି ଯାହା, ଆୟୋନାଇଜେସନ୍ ପୋଟେନ୍ସିଆଲ୍ ଭ୍ୟାଲୁ ସେୟା। ଠିକ୍ ଅଛି, ଦେଖ ଛୁଆ, ପ୍ରଥମ ଆୟୋନାଇଜେସନ୍ ଏନର୍ଜି ହେଲା 7.6, ତାପରେ ହେଲା 15.0, ତାପରେ ହେଲା 80.1, ତାପରେ ହେଲା 109.2। ଦେଖ, ସେକେଣ୍ଡ ଏଇଟା ହେଲା ଫାର୍ଷ୍ଟ ଆୟୋନାଇଜେସନ୍ ଏନର୍ଜି, ତାକୁ ମୁଁ IE 1ରେ ଲେଖୁଛି। ଦେଖ, ଏଠି ଲେଖେଇଛି। ହଁ, ଦେଖ, ଗୋଟିଏ ଏଲିମେଣ୍ଟରୁ ଯେତେବେଳେ ଗୋଟିଏ ଇଲେକ୍ଟ୍ରନକୁ ମୁଁ ରିଲିଜ୍ କରିଦେବି ବା ବାହାର କରିଦେବି, ଠିକ୍ ଅଛି, ସେଇ ଏଲିମେଣ୍ଟ ଉପରେ ଗୋଟିଏ ପ୍ଲସ୍ ଚାର୍ଜ ଆସିଯିବ। ଆଉ ସେଇ ଏଲିମେଣ୍ଟରୁ ଇଲେକ୍ଟ୍ରନକୁ ବାହାର କରିବାକୁ ଯେତିକି ଏନର୍ଜି ଦରକାର, ତାକୁ ମୁଁ କହିଲି ଫାର୍ଷ୍ଟ ଆୟୋନାଇଜେସନ୍ ଏନର୍ଜି, ଯେଉଁଟାକି ଆମ କୋଶ୍ଚିନ୍ ଦେଇଛି 7.6। ସେଇ ଏକ୍ସ ପ୍ଲସ୍ରୁ ଆମେ ଯଦି ଆଉ ଗୋଟିଏ ଇଲେକ୍ଟ୍ରନ୍ ବାହାର କରିଦେବା, ସେ କେଉଁଥିରେ କନଭର୍ଟ ହେଇଯିବ? ଏକ୍ସ ଡବଲ୍ ପ୍ଲସ୍ରେ, X2+। ଠିକ୍ ଅଛି, ଆଉ ସେଇ ଇଲେକ୍ଟ୍ରନ୍କୁ ବାହାର କରିବା ପାଇଁ ଯେତିକି ଏନର୍ଜି ଦେବାକୁ ପଡ଼ିବ, ତାକୁ କହିବା ସେକେଣ୍ଡ ଆୟୋନାଇଜେସନ୍ ଏନର୍ଜି। ଆମ କୋଶ୍ଚିନ୍ ଦେଇଛି 15.0। ଠିକ୍ ଅଛି, X2 ପ୍ଲସ୍ରୁ ଆଉ ଗୋଟିଏ ଇଲେକ୍ଟ୍ରନ୍ ବାହାର କରିଦେଲେ ସେ କେଉଁଥିରେ କନଭର୍ଟ ହେଇଯିବ? X3 ପ୍ଲସ୍ରେ କନଭର୍ଟ ହେଇଯିବ। ଆଉ ଯେତିକି ଏନର୍ଜି ଦରକାର ଏଇ ଇଲେକ୍ଟ୍ରନ୍କୁ ବାହାର କରିବା ପାଇଁ, ତାକୁ କହନ୍ତି ଥାର୍ଡ଼ ଆୟୋନାଇଜେସନ୍ ଏନର୍ଜି। ତାକୁ ମୁଁ IE3ରେ ଲେଖିଛି, ଯେଉଁଟାକି କୋଶ୍ଚିନ୍ରେ ମେନସନ୍ ଅଛି 80.01। ଦେଖ, ଆୟୋନାଇଜେସନ୍ 2 ଆଉ ଆୟୋନାଇଜେସନ୍ 3ରେ ଗୋଟେ ହାଇ ଇନକ୍ରିଜ୍ ହେଇଛି। ଠିକ୍ ଅଛି, ଦେଖ, first ionization energy 7.6, second ionization energy ହେଲା 15। 7ର ଡିଫରେନ୍ସ ଅଛି। ଡିଫରେନ୍ସ କେତେ? ଅଲମୋଷ୍ଟ 7 ଅର୍ 6.4। ଠିକ୍ ଅଛି, କିନ୍ତୁ ସେକେଣ୍ଡ ଆୟୋନାଇଜେସନ୍ ଏନର୍ଜି ଆଉ ଥାର୍ଡ଼ ଆୟୋନାଇଜେସନ୍ ଏନର୍ଜି ଭିତରେ ବହୁତ ଡିଫରେନ୍ସ ଅଛି। 15ରୁ 80 ତ ବହୁତ ହେଲାଣି ନା, ଅଲମୋଷ୍ଟ କେତେ, 65 ଭଳିଆ ହେବ, 65 ଭଳିଆ ହେବ। ଠିକ୍ ଅଛି, ଦେଖ, ଆୟୋନାଇଜେସନ୍ ଏନର୍ଜି ଅଧିକ ମାନେ କ'ଣ? ଏଇ X2 ପ୍ଲସ୍ରୁ third ionization energy suddenly increase ହେଇଛି ମାନେ କ'ଣ? X2 ପ୍ଲସ୍ରୁ ଇଲେକ୍ଟ୍ରନ୍ ବାହାର କରିବା ପାଇଁ ବହୁତ ଏନର୍ଜି ଦରକାର। ସେଥିଲାଗି କ'ଣ, X2 ପ୍ଲସ୍ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ଟା ନିହାତି ଷ୍ଟେବୁଲ୍ ହେବା ଦରକାର। ଠିକ୍ ଅଛି, ଦେଖ, ଏଠି ଲେଖା ହେଇଛି X2 ପ୍ଲସ୍ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍, E dot C ହେଲା ଇଲେକ୍ଟ୍ରୋନିକ୍ କନଫିଗୁରେସନ୍, ନିହାତି ଷ୍ଟେବୁଲ୍ ହେବା ଦରକାର। ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ? ଯଦି ଗୋଟେ ଏଲିମେଣ୍ଟର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ରେ P3 ଥିବ, D5 ଥିବ, S2 ଥିବ, P6 ଥିବ, D10 ଥିବ, ତାକୁ କୁହାଯିବ ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଫର୍ ଏକ୍ଜାମ୍ପଲ୍, ଏଇଠି କରିଦେଉଛି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ହେଲା 1s2, 2s2, 2p3। ଦେଖ, ଆର 2p ସବସେଲ୍ରେ ତିନିଟା ଇଲେକ୍ଟ୍ରନ୍ ଅଛି। ନାଇଟ୍ରୋଜେନ୍ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ରେ କ'ଣ ଆସିଲା? P3। ତାହେଲେ ଆମେ ଯେତେବେଳେ ଇଲେକ୍ଟ୍ରନ୍ଟା ବାହାର କରିବା, ଆଗ ଏଇ 2p ସବସେଲ୍ରୁ ବାହାରିବ, ଏଇ ଯେଉଁ 2p3ରୁ ଇଲେକ୍ଟ୍ରନ୍ଟା ବାହାରିବ। କିନ୍ତୁ ଏଇଟା କ'ଣ? ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ଏଥିରୁ ଇଲେକ୍ଟ୍ରନ୍ ବାହାର କରିବା ବହୁତ କଷ୍ଟ ହେବ, ହଁ କି ନା? ସେଥିଲାଗି ଅଧିକ ଏନର୍ଜି ଦରକାର ହେବ। ଠିକ୍ ଅଛି, ସେଥିଲାଗି ମୁଁ କ'ଣ କହିଲି? X2 ପ୍ଲସ୍ରୁ ଇଲେକ୍ଟ୍ରନ୍ କାଢ଼ିବା ପାଇଁ ମୋତେ ଅଧିକ ଏନର୍ଜି ଦରକାର ପଡ଼ୁଛି, ସେଥିଲାଗି ତାର ଆୟୋନାଇଜେସନ୍ ଏନର୍ଜି ସଡନ୍ ଇନକ୍ରିଜ୍ ହେଉଛି। ତା ମାନେ କ'ଣ? X2 ପ୍ଲସ୍ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ଟା ନିହାତି ଷ୍ଟେବୁଲ୍ ହେଇଥିବ, ହଁ କି ନା? ଦେଖ, ଆମ କୋଶ୍ଚିନ୍ରେ କିନ୍ତୁ ଅଛି, ପଚାରିଛି କେଉଁ ଗ୍ରୁପ୍ର ଏଲିମେଣ୍ଟରୁ ଦୁଇଟା ଇଲେକ୍ଟ୍ରନ୍ କାଢ଼ି ସାରିଲା ପରେ ତୃତୀୟ ଇଲେକ୍ଟ୍ରନ୍ କାଢ଼ିବା ପାଇଁ ମୋତେ ଅଧିକ ଏନର୍ଜି ଦରକାର ପଡ଼ୁଛି। ଠିକ୍ ଅଛି, ସେଥିଲାଗି ପ୍ରଥମେ ମୋତେ ସବୁ ଗ୍ରୁପ୍ର, ଏଇ group II A, group IA, group IV A, group III A, ଏଇ ଚାରୋଟି ଗ୍ରୁପ୍ର ଆଗେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିବି।
ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ମୁଁ ଦୁଇଟା ଇଲେକ୍ଟ୍ରନ୍ ପ୍ରଥମେ କାଢ଼ିଦେବି, ଠିକ୍ ଅଛି। ଦୁଇଟା ଇଲେକ୍ଟ୍ରନ୍ କାଢ଼ିଲା ପରେ ଦେଖିବି କେଉଁ ଗ୍ରୁପ୍ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ଟା ଷ୍ଟେବୁଲ୍। ଯେଉଁ ଗ୍ରୁପ୍ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଷ୍ଟେବୁଲ୍ ହେଇଥିବ, ସେଥିରୁ ଇଲେକ୍ଟ୍ରନ୍ କାଢ଼ିବା କଷ୍ଟ ହେବ। ତୃତୀୟ ଇଲେକ୍ଟ୍ରନ୍କୁ କାଢ଼ିବା ମାନେ ଯେତିକି ଏନର୍ଜି ଦରକାର ପଡ଼ିବ, ତାକୁ କହିବି ଥାର୍ଡ଼ ଆୟନାଇଜେସନ୍ ଏନର୍ଜି, ଠିକ୍ ଅଛି। ତାହେଲେ ଆମ according to our question, third ionization energy ବହୁତ ଅଧିକ ହେବ। ତାମାନେ ଥାର୍ଡ଼ ଇଲେକ୍ଟ୍ରନ୍ କାଢ଼ିବା ପାଇଁ ଆମକୁ ଅଧିକ ଏନର୍ଜି ଦେବାକୁ ପଡ଼ିବ, ଠିକ୍ ଅଛି। ତାମାନେ ଥାର୍ଡ଼ ଦୁଇଟା ଇଲେକ୍ଟ୍ରନ୍ ବାହାରି ସାରିଲା ପରେ ସେଇ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ଟା ଷ୍ଟେବୁଲ୍ ହେଇଯାଇଥିବ। ତୃତୀୟ ଇଲେକ୍ଟ୍ରନ୍ ବାହାର କରିବା ପାଇଁ ଆମକୁ ଅଧିକ ଏନର୍ଜି ଦେବାକୁ ପଡ଼ିବ, ହଁ କି ନା? ଠିକ୍ ଅଛି। ଆମେ ଏବେ ଦେଖିବା। ଦେଖ, ମୁଁ group II, group I, group IV, group III ଏର ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିଦେଇଛି। ଗ୍ରୁପ୍ IIର ହେଲା NS2, group ଆଇର ହେଲା NS1, group ଆଇଭିର ହେଲା NS2 NP2, group III ଏର ହେଲା NS2 NP1, ଠିକ୍ ଅଛି। ଦେଖ, ଏ ଯଦି ଗ୍ରୁପ୍ II ଏ ରୁ ଯଦି ଦୁଇଟା ଇଲେକ୍ଟ୍ରନ୍ କାଢ଼ିଦେବି, ଏଇ NS2 ଦୁଇଟା ଇଲେକ୍ଟ୍ରନ୍ ପଳେଇବ। NS2ରୁ ଦୁଇଟା ଇଲେକ୍ଟ୍ରନ୍ ପଳେଇଲେ କେବଳ କ'ଣ ରହିଗଲା? Noble gas electronic configuration. Noble gas electronic configuration ବହୁତ ଷ୍ଟେବୁଲ୍, ବହୁତ ଷ୍ଟେବୁଲ୍। ଦେଖ, general electronic configuration of noble gas, S ସବସେଲ୍ରେ electron ପୁରା ଫୁଲ୍ ଅଛି, NS2 ଅଛି। ଏଫ୍ ସବସେଲ୍ରେ ଇଲେକ୍ଟ୍ରନ୍ ପୁରା ଫୁଲ୍ ଅଛି, 14ଟା ଅଛି। ଡି ସବସେଲ୍ରେ ଇଲେକ୍ଟ୍ରନ୍ ପୁରା 14ଟା ଫିଲ୍ ଅଛି। ପି ସବସେଲ୍ରେ ଇଲେକ୍ଟ୍ରନ୍ ପୁରା 14ଟା ଫିଲ୍ ଅଛି, ଠିକ୍ ଅଛି। ଏଇ ସବୁ ସବସେଲ୍ ମାନ, ଏଇ ଯେଉଁ ସବସେଲ୍ ମାନେ ବହୁତ ଷ୍ଟେବୁଲ୍, ସେଥିଲାଗି ଆ ଦେହରୁ ଇଲେକ୍ଟ୍ରନ୍ ଯିବା ବହୁତ କଷ୍ଟ ହେବ, ଠିକ୍ ଅଛି। ସେଥିଲାଗି ଗ୍ରୁପ୍ II ଏରେ ଦୁଇଟା ଇଲେକ୍ଟ୍ରନ୍ କାଢ଼ିଲା ପରେ ଯେଉଁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ଟା ରହିଲା, ସେଇଟା ନୋବେଲ୍ ଗ୍ୟାସ୍ର ରହିଲା। ନୋବେଲ୍ ଗ୍ୟାସ୍ରୁ ଇଲେକ୍ଟ୍ରନ୍ ନେବା ବହୁତ କଷ୍ଟ ହେବ, ସେଥିଲାଗି ଅଧିକ ଏନର୍ଜି ଦରକାର। ସେଥିଲାଗି ଗ୍ରୁପ୍ II ଏର ଥାର୍ଡ଼ ଆୟନାଇଜେସନ୍ ଏନର୍ଜି IE3 କେତେ ହେବ? ଅଧିକ ହେଇଯିବ, ଠିକ୍ ଅଛି। ସେଥିଲାଗି ଆନ୍ସର୍ ହେଇଯିବ ଗ୍ରୁପ୍ II ଏ, ଠିକ୍ ଅଛି। ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କିନ୍ତୁ ଦେଖ ପିଲେ, ଗ୍ରୁପ୍ ଏରେ ଦୁଇଟା ଇଲେକ୍ଟ୍ରନ୍ ତ ଯାଇ ହିଁ ପାରିବନି। ପ୍ରଥମେ ଗୋଟିଏ ଇଲେକ୍ଟ୍ରନ୍ ନେଇଗଲେ ସିଏ ନୋବେଲ୍ ଗ୍ୟାସ୍ ହେଇଯିବ ତାର, ତାହେଲେ ସେକେଣ୍ଡ ଆୟନାଇଜେସନ୍ ଏନର୍ଜି ବହୁତ ଅଧିକ ହେବ। କିନ୍ତୁ ଗ୍ରୁପ୍ ଆଇଭିରେ ଏନ୍ପିରୁ ଦୁଇଟା ଇଲେକ୍ଟ୍ରନ୍ ପଳେଇଲେ NS2 ହେଇଯିବ। ହଁ, ଏଇଟା ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍, କିନ୍ତୁ ନୋବେଲ୍ ଗ୍ୟାସ୍ ଠାରୁ କମ୍ ଷ୍ଟେବୁଲ୍ ହେବ। ସେଥିଲାଗି ଆକୁ ନୋବେଲ୍ ଗ୍ୟାସ୍ର ଆୟନାଇଜେସନ୍ ଏନର୍ଜି ଅଧିକ ହେବ ଦେନ୍ ଏଇଟା ଏଇ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ତୁଳନାରେ, ଠିକ୍ ଅଛି। ସେମିତି ଗ୍ରୁପ୍ III ଏରେ ଦୁଇଟା ଇଲେକ୍ଟ୍ରନ୍ ଗଲେ NS1, ଇଏ ତ ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ନୁହେଁ, ସେଥିଲାଗି ଆର ଆୟନାଇଜେସନ୍ ଏନର୍ଜି ଏତେ ଅଧିକ ହେବନି, ଠିକ୍ ଅଛି। ସେଥିଲାଗି ଆମର ଆନ୍ସର୍ କ'ଣ ହେବ? ଗ୍ରୁପ୍ II ଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଟିକେ ଲେଙ୍ଗଦି କ୍ୱେଶ୍ଚିନ୍ ଥିଲା, କିନ୍ତୁ କନସେପ୍ଟ ବୁଝିଯାଅ, ହେଇଯିବ ଥରେ। ତାପରେ କ୍ୱେଶ୍ଚିନ୍ ଅଛି, outermost electronic configuration of most electronegative element. ଦେଖ ଛୁଆ, ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ କିଏ ହେଲା? ଫ୍ଲୋରିନ୍। ଫ୍ଲୋରିନ୍ଟା କେଉଁ ଗ୍ରୁପ୍ରେ ଅଛି? ଗ୍ରୁପ୍ 17ରେ ଅଛି। ତାର ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ ହେଲା? Noble gas, NS2 NP5, option D. ତାପରେ correct order of electron affinity among halogen. ହାଲୋଜେନ୍ର electron affinity ଆମେ ଜାଣିଛେ କି ହାଲୋଜେନ୍ ହେଲା ଗ୍ରୁପ୍ 17ର ଏଲିମେଣ୍ଟ। ଆଉ ଏଇଟା ବି ଜାଣିଛେ, ଯଦି ଗୋଟେ ପିରିୟଡ଼ିକ୍ ଟେବୁଲରେ ଗୋଟିଏ ପିରିୟଡ଼ରେ ଲେଫ୍ଟରୁ ରାଇଟ୍କୁ ଯିବା, ଇଲେକ୍ଟ୍ରନ୍ ଆଫିନିଟି ବଢ଼ିଯିବ। ଗୋଟେ ଗ୍ରୁପ୍ରେ ଟପ୍ରୁ ବଟମ୍, ଗ୍ରୁପ୍ରେ ଟପ୍ରୁ ବଟମ୍କୁ ଯଦି ଯିବା, ଇଲେକ୍ଟ୍ରନ୍ ଆଫିନିଟି କମିଯିବ, ଠିକ୍ ଅଛି। କିନ୍ତୁ ଆମେ କାହା ବିଷୟରେ ଡିସ୍କସ୍ କରିବା? ଗ୍ରୁପ୍ 17 ବିଷୟରେ। ତାମାନେ ଆମେ ଟପ୍ରୁ ଡାଉନ୍ ବଟମ୍କୁ ଯିବା। ଟପ୍ରୁ ବଟମ୍କୁ ଗଲେ କ'ଣ ଇଲେକ୍ଟ୍ରନ୍ ଆଫିନିଟି କମିଯିବ। ସେଥିଲାଗି ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ଠିକ୍ ଅଛି। ଏମିତି ଥାଏ ନା ନାହିଁ ଗ୍ରୁପ୍ର? ଏମିତି ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍। ଟପ୍ରୁ ବଟମ୍କୁ ଯାଉଛେ, ଇଲେକ୍ଟ୍ରନ୍ ଆଫିନିଟି କ'ଣ ହେବ? କମି କମିଯିବ। ଆୟୋଡ଼ିନ୍ର ସବୁଠାରୁ କମ୍। କିନ୍ତୁ ଫ୍ଲୋରିନ୍ ଆଉ କ୍ଲୋରିନ୍ ଭିତରେ ଗୋଟେ ଏକ୍ସେପସନ୍ ଦେଖାଯାଏ। କ୍ଲୋରିନ୍ର ଅଧିକ ଇଲେକ୍ଟ୍ରନ୍ ଆଫିନିଟି ହେବ କାଠାରୁ? ଫ୍ଲୋରିନ୍ ଠାରୁ, ଠିକ୍ ଅଛି। ସେଥିଲାଗି କ୍ଲୋରିନ୍ର ଅଧିକ ଇଲେକ୍ଟ୍ରନ୍ ଆଫିନିଟି ହେଲା ଫ୍ଲୋରିନ୍ ଠାରୁ, ବ୍ରୋମିନ୍ ଆୟୋଡ଼ିନ୍ର ଅର୍ଡ଼ର ସେମ୍ ରହିବ। ତାହେଲେ କେଉଁ ଅପସନ୍ଟା ଠିକ୍ ହେବ? Option C. ତାପରେ the correct order of electron affinity. ଦେଖ, ଇଲେକ୍ଟ୍ରନ୍ ଆଫିନିଟି କେସ୍ ଏବେ କହିଥିଲି, ଲେଫ୍ଟରୁ ଗୋଟେ ପିରିୟଡ଼ର ଲେଫ୍ଟରୁ ରାଇଟ୍କୁ ଗଲେ କ'ଣ ହେବ? ଇଲେକ୍ଟ୍ରନ୍ ଆଫିନିଟି ଇନକ୍ରିଜେସ୍। ଯେତେବେଳେ ଗୋଟେ ଗ୍ରୁପ୍ର ଟପ୍ରୁ ବଟମ୍କୁ ଯିବି, ଏଇଟା ହେଲା ଟପ୍, ଏଇଟା ହେଲା ବଟମ୍। ଟପ୍ରୁ ବଟମ୍କୁ ଗଲେ ଇଲେକ୍ଟ୍ରନ୍ ଆଫିନିଟି କ'ଣ ହେବ? ଡିକ୍ରିଜ୍ ହେବ। ଆମ କିନ୍ତୁ ଅପସନ୍ରେ କ'ଣ କ'ଣ, କେଉଁ କେଉଁ ଏଲିମେଣ୍ଟ ଦେଇଛି? Nitrogen, oxygen, fluorine. ଦେଖ, ଏଇଟା ହେଲା ସେକେଣ୍ଡ ପିରିୟଡ଼ର ଏଲିମେଣ୍ଟ। କେଉଁ ପିରିୟଡ଼ର ଏଲିମେଣ୍ଟ? ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍ ହେଲା ସେକେଣ୍ଡ ପିରିୟଡ଼ର ଏଲିମେଣ୍ଟ। ଠିକ୍ ଅଛି। ସେଥିଲାଗି ଯେତେବେଳେ ଆମେ ଲେଫ୍ଟରୁ ରାଇଟ୍କୁ ଯିବା, ଇଲେକ୍ଟ୍ରନ୍ ଆଫିନିଟି କ'ଣ ହେଇଛି? ବଢ଼ିଛି। ତାହେଲେ ଫ୍ଲୋରିନ୍ର ସବୁଠାରୁ ଅଧିକ, ତାପରେ ଅକ୍ସିଜେନ୍ର, ତାପରେ ନାଇଟ୍ରୋଜେନ୍ର। କିନ୍ତୁ ଆଉ ଗୋଟାଏ ବାକି ରହିଗଲା ଏଲିମେଣ୍ଟ କ୍ଲୋରିନ୍। ଏବେ ତ ମୁଁ କ'ଣ କହିଲି? ଫ୍ଲୋରିନ୍ ଆଉ କ୍ଲୋରିନ୍ ଭିତରେ କାହାର ଇଲେକ୍ଟ୍ରନ୍ ଆଫିନିଟି ଅଧିକ? କ୍ଲୋରିନ୍ର। ସେଥିଲାଗି ଅର୍ଡ଼ରଟା କେମିତି ହେବ? ପ୍ରଥମେ କ୍ଲୋରିନ୍, ଫ୍ଲୋରିନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍। କେଉଁଟା ହେବ ଦେଖ, chlorine, fluorine, oxygen, nitrogen, option A। ତାପରେ 7 number question, the correct order of ionization potential of following element. ପୁଣି ଏଠି କହିଲେ ଆୟୋନାଇଜେସନ୍ ପୋଟେନ୍ସିଆଲ୍, ଆୟୋନାଇଜେସନ୍ ଏନର୍ଜି। ଦେଖ, ଆୟୋନାଇଜେସନ୍ ପୋଟେନ୍ସିଆଲ୍ ଯାହା, ଆୟୋନାଇଜେସନ୍ ଏନର୍ଜି ସେୟା। ଯେତେବେଳେ ଆମେ ଗୋଟିଏ ପିରିୟଡ଼ରେ ଲେଫ୍ଟରୁ ରାଇଟ୍କୁ ଯିବା, ଆୟୋନାଇଜେସନ୍ ଏନର୍ଜି ବଢ଼ିଯାଏ। ଯେତେବେଳେ ଆମେ ଗୋଟେ ଗ୍ରୁପ୍ର ଟପ୍ରୁ ବଟମ୍କୁ ଯିବା, ଆୟୋନାଇଜେସନ୍ ଏନର୍ଜି କମିଯିବ। ଠିକ୍ ଅଛି। କିନ୍ତୁ ଆମର ଏଠି ଅପସନ୍ରେ ସବୁ କ'ଣ କ'ଣ ଏଲିମେଣ୍ଟ ଅଛି? କାର୍ବନ, ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍। ଠିକ୍ ଅଛି। ଇଏ ଦେଖ, ସବୁ ସେକେଣ୍ଡ ପିରିୟଡ଼ର ଏଲିମେଣ୍ଟ। ସବୁ କ'ଣ ହେଲା? ସେକେଣ୍ଡ ପିରିୟଡ଼ର ଏଲିମେଣ୍ଟ। ପ୍ରଥମେ ଆସିବ କାର୍ବନ, ତାପରେ ଆସିବ ନାଇଟ୍ରୋଜେନ୍, ତାପରେ ଆସିବ ଅକ୍ସିଜେନ୍, ତାପରେ ଆସିବ ଫ୍ଲୋରିନ୍। କିନ୍ତୁ ମୋ କହିବା ଅନୁଯାୟୀ ଯେତେବେଳେ ପିରିୟଡ଼ର ଲେଫ୍ଟରୁ ରାଇଟ୍କୁ ଯିବା, ଆୟୋନାଇଜେସନ୍ ଏନର୍ଜି ବଢ଼ିଯିବ। ସେଥିଲାଗି କାର୍ବନରୁ ଯେତେବେଳେ ମୁଁ ଫ୍ଲୋରିନ୍ ଆଡ଼କୁ ଯିବି ବା ଲେଫ୍ଟରୁ ରାଇଟ୍ ଆଡ଼କୁ ଗଲେ ପିରିୟଡ଼ରେ, ତାହେଲେ ଆୟୋନାଇଜେସନ୍ ଏନର୍ଜି ବଢ଼ିଯିବା କଥା। ତା ଅର୍ଡ଼ରଟା କ'ଣ ହେବ? Carbon greater than nitrogen, greater than oxygen, greater than fluorine. But କିନ୍ତୁ କିଛି କିଛି ଏକ୍ସେପସନ୍ ରହିବ। କ'ଣ ସେଇଟା? ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ଭିତରେ। କାହିଁକି ନାଇଟ୍ରୋଜେନ୍ର କ'ଣ ହେବ? ଅଧିକ ହେବ electron ionization energy than oxygen। କାରଣ ନାଇଟ୍ରୋଜେନ୍ର ଯଦି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କରିବି, ତାର ହେଲା ହିଲିୟମ୍ 2s2 2p3। ଦେଖ, 2p3ଟା ହେଲା ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। କିନ୍ତୁ ଅକ୍ସିଜେନ୍ର ଯେତେବେଳେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କରିବି, helium 2s2 2p4, 2pଟା 2p4ଟା stable ନୁହେଁ। ଇଏ କ'ଣ? Not stable. କିନ୍ତୁ 2p3ଟା ଷ୍ଟେବୁଲ୍। ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ରୁ ଇଲେକ୍ଟ୍ରୋନ୍କୁ ବାହାରି କରିଦେବା ପାଇଁ ଅଧିକ ଏନର୍ଜି ଦରକାର ପଡ଼ିବ। ସେଇ ଏନର୍ଜିଟାକୁ ମୁଁ ଆୟୋନାଇଜେସନ୍ ଏନର୍ଜି କହେ। ସେଥିଲାଗି ନାଇଟ୍ରୋଜେନ୍ର ଆୟୋନାଇଜେସନ୍ ଏନର୍ଜି ଅଧିକ ଦ୍ୟାନ୍ ଅକ୍ସିଜେନ୍। ମୋର କରେକ୍ଟ ଅର୍ଡ଼ର କ'ଣ ହେଇଯିବ? କାର୍ବନ, ନାଇଟ୍ରୋଜେନ୍ର ଅଧିକ ହେଇଗଲା, ଅକ୍ସିଜେନ୍ର କମ୍ ହେଇଗଲା, ଫ୍ଲୋରିନ୍ର ଅଧିକ ରହିବ। ଠିକ୍ ଅଛି। ଏଇଟା ହେଇଯିବ କରେକ୍ଟ ଅର୍ଡ଼ର। ତାହେଲେ କେଉଁ ଅପସନ୍ଟା ହେଇଗଲା? ଏଇଟା ସି। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଦେଖ, ଦେଇଛି, in the modern periodic table the four nearest diagonal neighbour of element with atomic number 14। 14 atomic number କାହାର? 14 ଆଟମିକ୍ ନମ୍ବର ହେଲା ସିଲିକନ୍। ସିଲିକନ୍ର ଡାଇଗୋନାଲ ଏଲିମେଣ୍ଟ ପଚାରିଛି। ଠିକ୍ ଅଛି। ଯଦି ଦେଖ, ସିଲିକନ୍ର ଡାଇଗୋନାଲ ଏଲିମେଣ୍ଟ ମାନେ ସିଲିକନ୍ଟା ରହିବ ସେଣ୍ଟରରେ, ତାର ଡାଇଗୋନାଲ ଏଲିମେଣ୍ଟ। ଠିକ୍ ଅଛି। ଇଏ ଗୋଟେ ଡାଇଗୋନାଲ, ଇଏ ଗୋଟେ ଡାଇଗୋନାଲ, ଇଏ ଗୋଟେ ଡାଇଗୋନାଲ ଏଲିମେଣ୍ଟ, ଏଠି ଗୋଟେ ଡାଇଗୋନାଲ ରହିବ। ଠିକ୍ ଅଛି। ଡାଇଗୋନାଲ ମାନେ କ'ଣ? ଏଇ ଯେଉଁ କର୍ଣ୍ଣଟାକୁ କହୁଛନ୍ତି। ଠିକ୍ ଅଛି। ଏଠି ଦୁଇଟା କର୍ଣ୍ଣ, ଦୁଇଟା କର୍ଣ୍ଣ। ଆଉ ଡାଇଗୋନାଲ ଏଲିମେଣ୍ଟ ହେଲା ଏଇ ଯେଉଁ ସେ ଚାରିଟା କର୍ଣ୍ଣରରେ ଯେଉଁ ଯେଉଁ ଏଲିମେଣ୍ଟ ରହିବେ, ତାକୁ ଡାଇଗୋନାଲ କର୍ଣ୍ଣରର ଏଲିମେଣ୍ଟ କହୁଛନ୍ତି। ଦେଖ, ଏଠି ପିରିୟଡ଼ିକ୍ ଟେବୁଲରେ ସିଲିକନ୍ର ଡାଇଗୋନାଲ ଏଲିମେଣ୍ଟ କିଏ ହେବ? ତୀର ଚିହ୍ନ ମାରିଦେଇଛି। ବୋରନ୍ ହେବ, ଗାଲିୟମ୍ ହେବ, ଆର୍ସେନିକ୍ ହେବ, ନାଇଟ୍ରୋଜେନ୍ ହେବ। କେଉଁ ଅପସନ୍? ଅପସନ୍ ବିଟା ହେଇଯିବ। ଠିକ୍ ଅଛି। Thank you. ଆଉ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ କେଉଁ ବିଷୟ ଡିସ୍କସ୍ କରିବା।